ବାଲିଅନ୍ତା ଭିଡ଼ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବାଲିଅନ୍ତା ଥାନାରୁ ଆରମ୍ଭ ହେଲା ତଦନ୍ତ। ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଏବଂ ଡିଏସ୍ପି ତଥା ମାମଲାର ତଦନ୍ତକାରୀ ଅଧିକାରୀ ରତ୍ନପ୍ରଭା ଶତପଥୀଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚର ଆଉ ଏକ ସ୍ୱତନ୍ତ୍ର ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସାଇବର ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। ପ୍ରାରମ୍ଭିକ ଭାବେ ବାଲିଅନ୍ତା ଥାନାର ତଦନ୍ତକାରୀଙ୍କ ଠାରୁ ମାମଲାର ଅଭିଯୋଗ ପତ୍ର ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ନେଇ ତଥ୍ୟ ଓ ପ୍ରମାଣକୁ ଯାଞ୍ଚ କରିବା ସହିତ ନିଜ ଅଧୀନକୁ କ୍ରାଇମବ୍ରାଞ୍ଚ ନେଇଛି। ସେଭଳି କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରିଛି ଟିମ୍। ପରବର୍ତ୍ତୀ ସମୟରେ ମାମଲାରେ ଯୋଡ଼ି ହୋଇଥିବା ସମସ୍ତ ପକ୍ଷ, ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ ଏବଂ ସେଦିନ ଉପସ୍ଥିତ ପିସିଆର କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରିପାରେ ଟିମ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Crime branch ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର କ୍ରାଇମବ୍ରାଞ୍ଚ ତରଫରୁ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ସାର୍ ବାତୁଲା ଗଙ୍ଗାଧର ସାର୍ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଏଇଟା ଗୋଟେ ସେନ୍ସିଟିଭ୍ କେସ୍। ପ୍ରଥମ କରି ଓଡ଼ିଶାରେ ଏଇଭଳି ଯେଉଁ ଘଟଣାଟି ଘଟିଲା, ଏଇଟା ସମସ୍ତଙ୍କୁ ଦୋହଲେଇ ଦେଇଛି କି ଲୋକ ଆଇନକୁ ଭୟ କରୁନାହାନ୍ତି, ପୁଲିସକୁ ଭୟ କରୁନାହାନ୍ତି ଏବଂ ଆଇନକୁ ହାତକୁ ନେଇ ଗୋଟେ ଲୋକକୁ ମାରିଦେଲା ଭଳିଆ ପରିସ୍ଥିତି ମଧ୍ୟ ଉପୁଜୁଛି। ଏ ଘଟଣାକୁ କ୍ରାଇମବ୍ରାଞ୍ଚ ନେଲା ପରେ କ୍ରାଇମବ୍ରାଞ୍ଚ ଏ ଘଟଣାଟାକୁ କେମିତି ତଦନ୍ତ କରିବ? କାରଣ ଏଥିରେ ବିଭିନ୍ନ କଥା ଆସୁଛି। ଗୋଟେ ଦୁଷ୍କର୍ମ କଥା ଅଛି, ଗୋଟେ ମର୍ଡ଼ରର କଥା ଅଛି, ଗୋଟେ ବଡ଼ ଧରଣର ନେଗ୍ଲିଜେନ୍ସର କଥା ସାମ୍ନାକୁ ଆସୁଛି, ପୁଲିସ ଉପସ୍ଥିତିରେ ଲୋକକୁ ମାରି ଦିଆଯାଉଛି, ଏ କଥା ମଧ୍ୟ ଆସିଛି।
ବହୁତ ସାଂଘାତିକ ଅଭିଯୋଗ, ଏ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆମେ ସବୁ ପ୍ରକାର ଟେକ୍ନିକାଲ ଟିମ୍ସ ଏଙ୍ଗେଜ୍ କରିବୁ, ପ୍ରଫେସନାଲ ଭାବେ ଇନଭେଷ୍ଟିଗେସନ୍ କରିବୁ, ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବୁ, ସ୍ପଟ୍ରେ ସବୁ ପ୍ରକାର କ୍ଲୁସ୍ ଆମେ କଲେକ୍ସନ୍ କରିବୁ। ସମସ୍ତଙ୍କୁ ଯେଉଁମାନେ ଘଟଣାସ୍ଥଳୀରେ ଥିଲେ ସମସ୍ତଙ୍କୁ ଏକ୍ଜାମିନେସନ୍ କରିବୁ। ପ୍ରଥମେ ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତଙ୍କର ରୋଲ୍ ଆଇଡେଣ୍ଟିଫାଇ କରିବୁ और ଆଇନ ହିସାବରେ ଯେଉଁ ସେକ୍ସନ୍ ହିସାବରେ ଆମେ ଆକ୍ସନ୍ ନେବୁ।
ସେ କଥା ହେଉଛି ସାର୍, ବର୍ତ୍ତମାନ କେତୋଟା ଟିମ୍ ଆପଣ ଫର୍ମେସନ୍ କରିଛନ୍ତି ଏବଂ ଏଇ ଟିମ୍ର କାମ କ'ଣ ଏବଂ କ'ଣ ତାଙ୍କୁ ଡିଫାଇନ୍ କରାହେଇଛି, କେମିତି ତାକୁ କାମକୁ ଡିଫାଇନ୍ କରାହେଇଛି?
ବର୍ତ୍ତମାନ ପାଇଁ ତିନିଟା ଟିମ୍ ଆମେ କରିଛୁ। ଗୋଟେ headed by IO, investigating officer ଅଛନ୍ତି ଆମର ଡିଏସ୍ପି, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ବର୍ତ୍ତମାନ ଯାଇଛନ୍ତି ବାଲିଅନ୍ତା ଥାନା। ସେମାନଙ୍କର ସେଠି ପ୍ରଥମେ କେସ୍ ରେକର୍ଡ଼ ସବୁ ହ୍ୟାଣ୍ଡ ଓଭର ନେବେ। ସବୁ ଆଇଓକୁ, ବର୍ତ୍ତମାନ କରେଣ୍ଟ ଆଇଓକୁ, ପ୍ରେଜେଣ୍ଟ ଆଇଓକୁ ଏକ୍ଜାମିନେସନ୍ କରିବେ। ଫିର୍ ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ପୋଷ୍ଟମର୍ଟମ୍ ରିକ୍ୱିଜିସନ୍ ଦେବେ, ଯାହା ଅଲରେଡ଼ି ରିକ୍ୱିଜିସନ୍ ଯାଇଥିବ ତାର କଲେକ୍ସନ୍ କରିବେ। ଯଦି ଇଞ୍ଜୁରି ରିପୋର୍ଟ और ପୋଷ୍ଟମର୍ଟମ୍ ରିପୋର୍ଟର ଫିର୍ କ୍ୱେରି କରିବାକୁ ପଡ଼ିବ, ସେଟା କ୍ୱେରି କରିବେ। Then they will proceed to the spot. ଆଉ ଗୋଟେ ଟିମ୍ ଅଛି ଗୋ ୟା ଘଟଣା ଆଗରୁ ଯେଉଁ ଆଲିଗେସନ୍ ହେଇଥିଲା କି ରେପ୍ ଆଟେମ୍ପ୍ଟ, ରେପ୍ ହେଇଥିଲା, ମଲେଷ୍ଟେସନ୍ ହେଇଥିଲା, ସେ ଘଟଣାର ତଦନ୍ତ ଆଉ ଗୋଟେ ଟିମ୍ ଗଠନ ହେଇଛି। ଆଶୁତୋଷ ମିଶ୍ରା ଅଛନ୍ତି ଗୋଟେ ଡିଏସ୍ପି, ତାଙ୍କ ନେତୃତ୍ୱରେ ହେଇଛି। ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଦୁଇ ଜଣ ଇନ୍ସପେକ୍ଟର ଆଉ ଜଣେ ଏଏସ୍ଆଇ ଅଛନ୍ତି। ଏ ଉଭୟଙ୍କୁ ଆସିଷ୍ଟ କରିବା ପାଇଁ ଆମର ଗୋଟେ ସାଇବର ଟିମ୍ ଗଠନ ହେଇଛି ସବ୍ ଇନ୍ସପେକ୍ଟର ରାଜିତ କୁମାର ସାହୁ ନେତୃତ୍ୱରେ। ସେମାନେ ଯାହା ଟେକ୍ନିକାଲ ଏଭିଡେନ୍ସ ଦରକାର ପଡ଼ିବ, ଭିଡ଼ିଓ ଫୁଟେଜ୍ ଆନାଲାଇଜ୍ କରିବା, ଭିଡ଼ିଓ ଫୁଟେଜ୍ କଲେକ୍ସନ୍ କରିବା, ଫୋନ୍ ଡେଟା କଲେକ୍ସନ୍ କରିବା, ଫୋନ୍ ଡେଟାକୁ ଆନାଲାଇଜ୍ କରିବା और ସମସ୍ତଙ୍କୁ ଲିଙ୍କ କରିବା, ଏ କାମ ପରେ ସାଇବର ଟିମ୍ ରହିବ। In addition to these teams ଆମେ ଫୋରେନ୍ସିକ୍ ସାଇନ୍ସ ଟିମ୍କୁ ବି, ଏଫ୍ଏସ୍ଏଲ୍ ଟିମ୍କୁ ବି ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ଏକ୍ଜାମିନେସନ୍ କରିବେ, ଯାହା ଆମର ଏକ୍ଜିବିଟ୍ ଆମେ ପାଇବୁ ସ୍ପଟ୍ରୁ ଆଉ ସିଜର ଯେଉଁ କରିଥିବେ ଆଗରୁ ଏ ବାଲିଅନ୍ତା ଥାନା, ସବୁ ଆମେ ଏକ୍ଜାମିନେସନ୍ କରିବୁ।
ସାର୍, କଥା ହେଉଛି କି ମାନେ ଫୋକସ୍ ପଏଣ୍ଟଟା କ'ଣ?
ଆମର ପ୍ରଥମ ଫୋକସ୍ ପଏଣ୍ଟ ହେଲା identifying the culprits and taking legal action.
Sir, କିନ୍ତୁ ଯେଉଁ ଆପଣ କହିଲେ ତିନିଟା ସ୍ତରରେ ଦୁଇଟା କେସ୍ ଅଲରେଡ଼ି ଆପଣ ନେଇସାରିଲେଣି, ତିନିଟା ଟିମ୍ ଗଠନ କରାଯାଇଛି, ତ କଥା ହେଉଛି ଯେହେତୁ ରେପ୍, ମର୍ଡ଼ର ଏସବୁ କଥା ବି ଆସୁଛି, ତ ମାନେ ପୃଥକ ପୃଥକ ଭାବରେ ସେସବୁ ଗୁଡ଼ିକର ତଦନ୍ତ ଚାଲିବ?
ଆଜ୍ଞା, ଚାଲିବ।
ପୃଥକ ପୃଥକ ଭାବରେ?
ଆଜ୍ଞା।
ନାଇଁ, ଆଉ ଗୋଟେ ସେକେଣ୍ଡ କଥା ହେଲା ସାର୍, ମାନେ ଏବେ ବି ତ ଅନେକ ଅପରାଧୀ ଫେରାର ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ପଟେ ସେମାନଙ୍କ ପାଖରେ ପହଞ୍ଚିବେ କେମିତି?
ସେଇଟା ପାର୍ଟ ଅଫ୍ ପୋଲିସ କାମ ଅଛି। ଆମେ କେମିତି ଟ୍ରାକ୍ କରିବା, ଟ୍ରେସ୍ କରିବା, ସେଇଟା ଆମ ଜାଣିଛୁ। ସେଇ ହିସାବରେ ଆମେ ତାଙ୍କୁ ଟ୍ରାକ୍ କରିକିରି ଆରେଷ୍ଟ କରିବୁ।
ସତ କ'ଣ ସାମ୍ନାକୁ ଅଣାଯିବ, ଯେଉଁଠି ଭୁଲ ରହିଲା ସେ ପୁଲିସ ହୁଅନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବ ନାହିଁ, ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ 90 ଦିନ ଭିତରେ ତଦନ୍ତ ସାରିବା ପାଇଁ ସାରି ଚାର୍ଜସିଟ୍ ଦେବେ ବୋଲି ନିଜେ ଖୋଦ୍ ଡିଆଇଜି, କ୍ରାଇମବ୍ରାଞ୍ଚର ଡିଆଇଜି କହୁଛନ୍ତି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସାଲୋକ ମହାନ୍ତି, କନକ ନ୍ୟୁଜ୍।